Right. You are so knowledgeous and ଜ୍ଞାନୀ, no doubt. ଆମେ ଏଇଆ କହୁଛେ ଯେ ସମୁଦ୍ରରେ ଜଣେ ଯାଇଥିଲା ଗାଧେଇବା ପାଇଁ। ତ ସେ ଗାମଛା ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ଗାମଛା ପିନ୍ଧିକି ବସିଛି। ଏବେ ଗାଧଉନୁ? ହଁ, ଗାଧେଇବି ଯେ, କ'ଣ ହେଲା ଅସୁବିଧା? ଲହଡ଼ି ଗୁଡ଼ା ଆସୁଛି, ଲହଡ଼ି ଗୁଡ଼ା ଟିକେ ଶାନ୍ତ ହେଇଯିବ ପାଣିଟା, ତାପରେ ଡେଇଁକି ଗାଧେଇବି, ଏବେ ଗାଧେଇ ପାରିବି। ହଁ, ତାହେଲେ ବସିତାରେ ବାପା, ଯେତେବେଳେ ଲହଡ଼ି ବନ୍ଦ ହେବ ତୁ ଗାଧେଇବୁ। ବୁଝିହେଉଛି? ଆମର ଉତ୍ତରଟା ସେଇଆ ଅଟେ ଯେ ଇଏ ଲୋକର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାପରେ ମୁଁ ଥଟ୍ ଆଉଟ୍ ହେଇଯିବି, ଆଉ ଚିନ୍ତା ନାହିଁ, ମୁଁ ପୁରା ବୁଦ୍ଧ ଭଗବାନ ଯୁଧିଷ୍ଠିର ମହାପ୍ରଭୁ ଷ୍ଟେଟ୍ ଆ ଧର୍ମ ଧର୍ମ ଦୁଧ କା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ବୁଦ୍ଧ ଭଗବାନ ଧ୍ୟାନୀ, ନ କିଞ୍ଚିତ ଅପି ଚିନ୍ତୟେତ। ଇଏ ନା? ହଁ, ଏ ପୃଥିବୀରେ କେଉଁ ଲୋକର କେବେ ଗୋଟେ ଦିନ ଦେଖେଇ ଦିଆଯାଉ ଯାହାର ସବୁ ପ୍ରୋବ୍ଲେମ୍ ସଲ୍ଭ। ସଂସାରର ସାରଟା କ'ଣ ଅଟେ? ସଂସାର ସାରಂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ କରୁଣାରବିନ୍ଦେ ଭବಂ ଭବାମି ସହିତಂ ନମାମି। ଏ ସଂସାର ମାନେ ହେଲା ଯେ ବେକରେ ଗୋଟେ ଭୁଜଗେନ୍ଦ୍ର ହାର, ସାପର ମାଳା ପିନ୍ଧିଥିବା ଜୀବନକୁ କୁହାଯାଏ ସଂସାର। ସେଠି କହିଲା ସଂସାର ସାରಂ ଭୁଜଗେନ୍ଦ୍ର ହାରମ, ଏବଂ ତା ଭିତରେ କେମିତି ବୋଲେ ସଦା ବସନ୍ତମ ସଦା ବସାନ୍ତମ। ତ ଇଏ ପୃଥିବୀରେ ମୁଁ ଜନ୍ମ ହେଇଛି ମାନେ ଯେଉଁଦିନ ଜନ୍ମ ହେଲି ସାପର ଗୋଟେ ମାଳଟେ ବେକରେ ଭଗବାନ ଦେଇଦେଇଛି। ଆଉ ମୁଁ କହିବି ସାପଟା ଏଠି ଏମିତି ଫ ଫ ଫ ଫ ଫ ଫ ଫ ଫ, ତୁ ଶାନ୍ତିରେ ରହ, ବୁଝିଲୁ, ତୁ ଶାନ୍ତିରେ ରହ, ପୁରା ଧ୍ୟାନ ହେଇଯା, ତୁ ବୁଦ୍ଧ ଭଗବାନ ହେଇଯା, ଯୁଧିଷ୍ଠିର ମହାପ୍ରଭୁ ହେଇଯା, କେମିତି ହେବ?
ମୋର ସେଇ ତ ଚାଲିଛି, ମୁଁ ସେଇଟା ହିଁ କହିଲି ଆପଣଙ୍କୁ, ସେଇଟା ମତେ ଲାଗୁଛି ମତେ ମୋର ସେଇଥିପାଇଁ ବୋଧେ ହଉଛି।
ଆଉ ମୁଁ ସେଥିପାଇଁ ତ କହିଲି ସମୁଦ୍ର ଯେବେ ଥଣ୍ଡା ହେବ ତେବେ ଗାଧେଇବ। ସମୁଦ୍ର କେବେ ଶାନ୍ତ ହେବ, ତମେ କେବେ ଶାନ୍ତ ହେବ? ସମୁଦ୍ର କେବେ ଶାନ୍ତ ହେବନି, ମୁଁ କେବେ ଶାନ୍ତି ହେବିନି। ତା ମାନେ ହେଲା ଇଆ କଣ ସେ ବୁଝୁଛି? ସେ 60 ମଣ ଘିଅ ହେବ, ରାଧା ନାଚିବ। 60 ମଣ ଘିଅ ହଉ, ଦେଖିବା ରାଧା କେମିତି ନାଚିବ। ନା କେବେ 60 ମଣ ଘିଅ ହେଲା ନା କେବେ ରାଧା ନାଚିଲା।
ଗୋଟେ ପ୍ରୋବ୍ଲେମ ଯାଉନି, ପୁଣି ଗୋଟିଏ ଆସିକି ତାଙ୍କ ପାଖରେ
କୋଉଠୁ ଆସୁଛି ପ୍ରୋବ୍ଲେମ? ପ୍ରୋବ୍ଲେମଟା ଆସୁଛି କୋଉଠୁ? ପ୍ରୋବ୍ଲେମଟା ଜେନେରେଟ୍ କୋଉଠୁ ହେଉଛି? ଏ ପୁରା ରାମାୟଣ ଶୁଣେଇଦେଲି।
ହଁ, ପରିବାର ମୋ ପାଖରୁ ହଉଛି ନା।
ସୀତାଟା ମାଇନା ଅଣ୍ଡିରା।
ନା, ବୁଝିଲି, ସେଇ ଜିନିଷଟା କହୁଛି ଯେ ସେଇ ଜିନିଷ ପାଇଁ ହଉଛି। ଏବେ ଜାଣିଲି ମୁଁ, ଆପଣ ଯାହା କହିଲେ ସେଇଟା।
ସେ ମୋତେ ଫୋନରେ କହିଥିଲେ, ସାର୍ ଆଇଲେ ଗୋଟେ ଗୋଟେ କହିବେ ବୋଲି।
ଆଜ୍ଞା।
ସେ ମୋତେ ଫୋନରେ କହିଥିଲେ ଆଇଲେ ଏଇଆ କହିବେ। ଲାଗୁଛି କି?
ନାଇଁ।
ମୁଁ ଫୋନରେ ନା 5 ମିନିଟ୍ କାହା ସହିତ କଥା ବି ଲାଗିପାରେନି।
ଆପଣ ଜାଣିଛନ୍ତି ଆଉ ସେ
କନସେପ୍ଟ ବୁଝିହେଉଛି? ତେଣୁ ବୁଝିବେ ଯେ ସୋର୍ସ ଅଫ୍ ପ୍ରୋବ୍ଲେମଟା କିଏ ଆଉ କେଉଁଠୁ ହେଉଛି। You are not, ଆପଣ ନୁହନ୍ତି।
ଚିନ୍ତନ ହଉଛି।
ଆପଣ ନୁହନ୍ତି, ବଟ୍ ଜେନେରେଟ୍ କରିବା ପଛରେ ଆମର ଅଜ୍ଞାନତା, ଆମର ମୂର୍ଖତା ନାଇଁ କି? ଆମେ ଜାଣିଛେ ଯେ ନଖ ଲମ୍ବା ରଖିବା କଥା ନୁହଁ, ନେଲ୍ ପଲିସ୍ ଲଗେଇବା କଥା ନୁହଁ, ବୁଝିହେଉଛି? କିନ୍ତୁ ଆମେ ରଖିବା। ମୁସଲମାନ ଝିଅମାନଙ୍କର ବସ୍ତିକୁ ଯିବେ, ମୁଁ ଯାଉଥିଲି, ମୁସଲମାନମାନଙ୍କର କ୍ଲାସ୍ ନେଉଥିଲି ମସଜିଦ୍ ପାଖରେ, ମୁସଲମାନ ମହିଳାମାନଙ୍କର ବିଶ୍ରାରେ ବି ନେଇଛି, ଅନ୍ୟାନ୍ୟ ଜାଗା ଡାକନ୍ତି, ମୁଁ ଯାଏ, ସେମାନେ ତାଙ୍କର ସଲାମ ଆଲିକୁମ କରନ୍ତି, ସବୁ ଭଲ ସମ୍ମାନ ଦିଅନ୍ତି। ମୁଁ ୟା ବିଷୟରେ କହୁଥିଲି, ସମସ୍ତେ ହାତ ଉଠେଇକି ଦେଖିଲେ, କହିଲେ ନାଇଁ, ଇଏ हमारे लिए नापाक है। ଗୋଟେ ମୁସଲମାନ ଝିଅ ବେଚାରୀ ଅନପଢ଼ ଗବାର ଠେପା ଛାପ, ସିଏ ଲମ୍ବା ନଖ ରଖୁନି, ଆଉ ନଖରେ ରକ୍ତ ମାନେ କ'ଣ ସେଟା ନେଲ୍ ପଲିସ୍ ଲଗଉନି, ଆମେମାନେ ଲଗଉଛୁ ପଢ଼ା ଲେଖା ଝିଅ, ସେ ମୋଟେ ଲମ୍ବା ନଖ ରଖିବନି, ତା ପାଇଁ ସେଟା ଅପବିତ୍ର ନାପାକ। ଆମେ ରଖୁଛୁ, ଯଦି ରଖୁଛେ ତ ଆମେ ରୋଗ ଦେଉଛେ, ତ ଭୋଗିବା। କେବଳ ସେଠି ରୋଗ ଜୀବାଣୁ ଦେଉନେ, ମେଣ୍ଟାଲ ଟେନସନ୍ ବି ଦେଉଛେ। ତ ମେଣ୍ଟାଲ ଟେନସନ୍ ପତି ପାଖକୁ କ'ଣ ଖାଲି ବକ ବକ କଲେ ଆସିଲା କି ଭାବୁଛନ୍ତି କି? ମାନେ ପତି ଆସିଲା ଡ୍ୟୁଟିରୁ, ତାପରେ ଆରମ୍ଭ ହେଇଗଲା, ମୁଁ ଏଇଟା କହିଥିଲି ଏଇଟା ହେଲାନି, ସେଇଟା କହିଥିଲି ସେଇଟା ହେଲାନି, ଏମିତି କରିଥିଲି ସେମିତି ହେଲାନି, ତାର ଏମିତି ଫାଟିଲା, ତାର ଫୁଟିଲା, ତାର ଛିଡ଼ିଲା, ତାର ଉଠିଲା, ସେଇଠୁ ଆସିଲା ବୋଲି ଭାବୁଛନ୍ତି କି? ସେଇଠୁ ମୋଟେ ଆସେନି। କେତେ କହୁଛନ୍ତି କହନ୍ତୁ, ପତି କିଛି କରିବନି, but food process is wrong. ବୁଝିବେ, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାତ ଅନ୍ନ ସମ୍ଭବମ୍। ଯାହା କିଛି ଅଛି ସବୁ ଅନ୍ନରୁ ଅଛି। ଯଦି ଅନ୍ନ ଗଲତ ହେଇଗଲା ତାହେଲେ ସବୁ ଗଲତ ହେଇଗଲା। ଆମର ଖାଦ୍ୟ ହିଁ ଆମର ଭାଗ୍ୟ ଅଟେ। ଯଦି ଖାଦ୍ୟ ରଙ୍ଗ ପ୍ରୋସେସରେ ହେଇଗଲା ତ ଭାଗ୍ୟ ଖତମ। ଅଲକ୍ଷ୍ମୀ ମେ ନଶ୍ୟତାମ, ଶ୍ରୀ ସୂକ୍ତ। ମୁଁ ଅଲକ୍ଷ୍ମୀକୁ ନାଶ କରିବି। କେମିତି କରିବି? ଅଲକ୍ଷ୍ମୀ ନାଶ କେମିତି ହେବ? ଗାଧେଇବିନି, ରୋଷେଇ କରିବି। ଝାଡ଼ା ଯିବି ଯେଉଁ କପଡ଼ାରେ, ସେଇ କପଡ଼ା, ସେଇ ଚପଲ ପିନ୍ଧିକି ରୋଷେଇ ଘରେ ପଶିବି। ବ୍ରାହ୍ମଣ ଘରର ଅଗ୍ନି ହେଲା ବୈଷ୍ଣବ ନାମାଗ୍ନି, ଅଗ୍ନିରେ ମୁଁ ରୋଷେଇ କରୁଛି। ରୋଷେଇ ଘରେ ଆମର ମୋ ଜେଜେମା ଜେଜେବାପା ବଞ୍ଚିଥିବା ବେଳେ କେଉଁ ମାଇକାଲାଲର ଦମ ନାହିଁ ରୋଷେଇ ଘରେ ପଶିବ, କାହିଁକିନା ଶାଳିଗ୍ରାମ ଭୋଗ ଲାଗିବ, ମାଆଙ୍କ ପାଖରେ ଭୋଗ ଲାଗିବ। ରୋଷେଇ ସେପାରେଟ୍ not allowed. ଠିକ୍ ଅଛି, ଅଗାଧୁଆ ରୋଷେଇ କରିବାର ଅଛି, ଏମର୍ଜେନ୍ସି ଚା ବନେଇବାର ଅଛି, ବାହାରେ ଗୋଟେ ଚୁଲି ଥିଲା, ସେଠି ଦିଆ ହେଉଥିଲା, ତା ଭିତରେ ପଶିବନି। ଏବେ ଆମେ ନିୟମ ମାନୁଛେ କି ରୋଷେଇ ଘରେ ବିନା ଗୋବର ଲିପା ନହେଲେ ଭାତ ଭୋଗ ବସିପାରିବନି କି ଅନ୍ୟ ରନ୍ଧା ହେଇପାରିବନି। ଏବେ ତ ଘରେ ଘରେ ଗାଈ ନାହିଁ, ଫିନାଇଲ୍ ପକେଇକି ଚାଲିବ। ମା ମାନଙ୍କୁ ନିୟମ ଅଛି ଯେ ତମେ ଠିଆ ରୋଷେଇ କରିପାରିବନି। ଠିଆ ରୋଷେଇ କଲେ ଲକ୍ଷ୍ମୀ ହାନି ହୁଏ। କିନ୍ତୁ ଏବେ ଘରେ ଘରେ ବଡ଼ ବଡ଼ ଲମ୍ବା ଲମ୍ବା ହାଇଟ୍ ଉପରେ ଚୁଲି, ହୋଟେଲଠୁ ଶିଖିକି ଆସିଲେ, ଠିଆ ରୋଷେଇ କରୁଛନ୍ତି। ତ ଯଦି ତମେ ଠିଆ ରୋଷେଇ କଲ ତ ଧନହୀନତା, ଦରିଦ୍ରତା ଆସିବ, ସେଠି ଅସୁବିଧା କେଉଁଠି ରହିଲା? ଅପବିତ୍ରତା ଆସିବ, ଏଠି ଅସୁବିଧା କେଉଁଠି ରହିଲା? ମନ ଚଞ୍ଚଳ ହେବ। କାହିଁକି ଠିଆ ରୋଷେଇ ମନା କରାହେଇଛି ନା ମନ ଚଞ୍ଚଳ ହେବ। ବସିକି ରୋଷେଇ କାହିଁକି ନା ବସିକି ଏଇଥିପାଇଁ ଯେ ବସିବା ଗୋଟେ ସାଧନା ଅଟେ।
ବସିକି ଭଲ ଲାଗେ କରିବାକୁ ରୋଷେଇ।
ନାଇଁ ତ ସେଇଠି ସ୍ତ୍ରୀ ଲୋକଟା ଦିନକୁ 4 ଘଣ୍ଟା ଠିଆ ହେଇକି ରୋଷେଇ କରିବ, ତାର ଆଣ୍ଠୁ ପ୍ରୋବ୍ଲେମ୍ ବାହାରିବ, ତାର ଭେରିକସ୍ ଭେନ୍ ବାହାରିବ, ତାର ଗଧ ରୋଗ ବାହାରିବ। ଅସୁବିଧା କିଛି ଅଛି କି? ତ ଘରେ ଯଦି ଯେଉଁ ପରିବାରରେ ସ୍ତ୍ରୀଟା ରୋଗିଣା, ମାଟା ରୋଗିଣା, ୱାଇଫଟା ରୋଗିଣା, ୱାଇଫଟା ମେଣ୍ଟାଲି ଡିସଅର୍ଡ଼ର, ବାକି ପରିବାର ବିଷୟରେ କିଛି କହିବାର ଅଛି? ଆଉ କିଛି ବୁଝେଇବା ଦରକାର? ଖତମ। ତ ସବୁ ଫୋକସ୍ କେଉଁଠି ଅଟେ? ଘରର ମେନ୍ ପିଲର ଉପରେ, ଯେ ସ୍ତ୍ରୀଟା କେଉଁ ହିସାବରେ ନିଜକୁ ଏଇସବୁ ଯେଉଁ ମାନସିକ ବିଭ୍ରମତା ଅଛି ସେଠୁ ଦୂର କରିବ। ଆଚ୍ଛା, ସ୍ତ୍ରୀଟା ଯେତେ ଯେତେ ଏଇଭଳିଆ ଅଶାନ୍ତି କରି ରୋଷେଇ ତିଆରି କରିବ, ଅଶାନ୍ତିକର ରୋଷେଇ, ଅପବିତ୍ର ରୋଷେଇ, ପାପ ରୋଷେଇ, ଚାଲ ପରିବାର ଏଫେକ୍ଟେଡ଼ ହେଲା, ଅଲ୍ଟରନେଟଲି କିଏ ଏଫେକ୍ଟ ହେଲା? ନିଜେ ହେଲା ନା? ତ ନିଜ ଭିତରେ ସେ ଯେଉଁ ପାପ ଚିନ୍ତା, ଖରାପ ଚିନ୍ତା, ନେଗେଟିଭ ଚିନ୍ତା ଆଉ ଓଭର ଥିଙ୍କିଂ ବଢ଼ିଲା ନା କମିଲା? ଯେତେ ବଢ଼ିବ ସେତେ ସେତେ ପରିବାର ଏଫେକ୍ଟେଡ଼ ହେଲା ନା ହେଲାନି? ପୁଣି ସିଏ ରୋଷେଇ କଲା, ଖାଇଲା କିଏ? ସ୍ତ୍ରୀ ବି ଖାଇଲା ନା? ତାର ଆହୁରି ବଢ଼ିଲା। ତ ପ୍ରୋବ୍ଲେମଟା ଆକ୍ସିଲରେଟ୍ ହେଇ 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 ବହୁତ ବଡ଼ ହେଲା ନା ଛୋଟ ହେଲା? ତ ତାକୁ ଚେକ୍ କରିବା ଦରକାର ନା ଯେମିତି ଅଛି ସେମିତି ରହିବା ଦରକାର?
ତାକୁ ତ କମେଇବା ଦରକାର।
ଆମେ ସେ କମେଇବା ପାଇଁ କ'ଣ କରୁଛେ? ସେଇ ଯେଉଁ ଏକ୍ସେଲରେସନ୍ ହେଉଛି ବା ଯେଉଁ ଚେନ୍ ରୁଲ୍ରେ ସେଇ ସମସ୍ୟାଟା ବଢ଼ି ଚାଲିଛି, ସେ ଚେନ୍ ରୁଲ୍କୁ ବ୍ରେକ୍ କରିବା ପାଇଁ ଆମର କର୍ତ୍ତବ୍ୟ କର୍ମ କ'ଣ ଏବଂ ତା ପାଇଁ ଆମେ କ'ଣ କରୁଛେ? ଆମେ ବଳି ବୈଶ୍ୟ କରୁଛେ କି?
ସେ ତ ଜାଣିବି ତ ନଥିଲି ନା, ସେଥିପାଇଁ ସେ ଜିନିଷ ହଉଛି ବୋଲି କି କଣ ଜଣାଇ ତ ନଥିଲା। ଏବେ ତ ଜାଣିଲି ନା, ନାଇଁ ଏଇଗୁଡ଼ା ନେଗେଟିଭ ଥିଙ୍କିଂ ଅଛି ଯୋଉଟା ସମସ୍ତଙ୍କୁ ହାର୍ମ କରୁଛି।
ହଁ, ତ ସେଇ ଜାଗାରେ ମୁଁ କହିବି ଯେ ସିଏ ଶାନ୍ତ ହେଲେ ମୁଁ ଶାନ୍ତ ହେଇଯିବି, ସିଏ ଠିକ୍ ହେଇଗଲେ ମୁଁ ଠିକ୍ ହେଇଯିବି, ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ମୁଁ ଠିକ୍ ହେଇଯିବି। କିରେ, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ପାଇଁ ମୁଁ କ'ଣ କରୁଛି? ମୁଁ କ'ଣ କହିଲି? ସେ ମ୍ୟାଡ଼ାମର ଜାତକ ଦେଖୁ ଦେଖୁ କ'ଣ କହିଲି? କିରେ, ହଜବେଣ୍ଡର ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ତାକୁ ତମେ କେତେ ଥଣ୍ଡା କରିପାରୁଛ? କାହିଁକିନା ସିଷ୍ଟମ୍ ଗରମ ହେଇକି ଅଛି, କୁଲିଂ ହେଉନି। କୁଲିଂ ହେଉନି ତ ସେ ଲୋକ କେମିତି ଫୋକସ୍ଲି କାମ କରିବ? ସେ ଲୋକ କେମିତି ଫୋକସ୍ ଚିନ୍ତା କରିବ? ପ୍ରୋବ୍ଲେମ୍ ଜେନେରେଟ୍ କେଉଁଠି ହେଲା? ନାଇଁ, ହଜବେଣ୍ଡକୁ କ୍ୟାନ୍ସର ହେଇଛି, ଠିକ୍। ଶ୍ୱଶୁର ମରିଯାଇଛି, ଠିକ୍। ଋଣ, ରୋଗ, ରିପୁ ଋଣରେ ହଜବେଣ୍ଡ ଡୁବିକି ରହିଛି। ମୁଁ କ'ଣ କହିଲି? ତିନିଟା ଯାକ ଜାତକ ଆଣ। ଡାଇରେକ୍ଟ କହିଲି କି ସେ ସ୍ତ୍ରୀ ଲୋକଟାକୁ ଦୋଷ ଦେଲି କି? ଦେଇନି ନା। କିନ୍ତୁ ଅଲ୍ଟରନେଟଲି ସିଗ୍ନାଲ କ'ଣ ବୁଝାଉଛି? ହଉ, ପ୍ରଜ୍ଞାନନ୍ଦ ମହାରାଜ ସିଏ ବୁଝି ସାରିଲାଣି ଯେ ଏ ଆଙ୍ଗୁଳିଟା କେଉଁଠି ରଖିଛି ସାର୍। ଆଙ୍ଗୁଳିଟା କେନ୍ଦ୍ରରେ ରଖାହେଇଛି, କିନ୍ତୁ ମୁଁ କହୁନି, କାହିଁକିନା କଷ୍ଟ ହେବ। ମୁଁ ଦୋଷ ପୁଅ ଆଡ଼େ ଦେଉଛି। ହଁ, ଗଣ୍ଡମୂଳ ଦୋଷ, ଗଣ୍ଡମୂଳିଆ ଛୁଆ।
ପଛେ କହିଦିଅନ୍ତୁ, ତାର ସମାଧାନ ହେଲେ କରିବି।
ନାଇଁ, ସେଟା ସବୁ ଦେଖିଲା ପରେ କୁହାଯିବ। କାହାକୁ ଦୋଷ ଦେବାଟା ଠିକ୍ ନୁହଁ। କାହାକୁ କଷ୍ଟରେ, ମୋ ଘରକୁ ଆସିକି କିଏ କଷ୍ଟରେ ଯାଉନୁହଁ। ମୋ ପାଖକୁ ଆସିଛନ୍ତି ମାନେ ସମାଧାନ ହେବା ଦରକାର। ମୁଁ କାହାକୁ ଟଙ୍କାଟା ନ ଲୁଟେ ଆଉ ତାଙ୍କର ସମାଧାନ ହେଇକି ଯାଉ, ବଦଳାରେ ମୋତେ ତାର ଆଶୀର୍ବାଦ ମିଳୁ। ସେଥିପାଇଁ ଆପଣ ମା' ମାନେ ଆସିଲେ ମୁଁ କହିଲି ମୋର ପାଦ ଧରନ୍ତୁନି। ମୁଁ ଇଆଡ଼େ ମାଆକୁ ପୂଜା କରୁଛି, ତ ମୋତେ ଗୋଟେ ନାରୀ କାହିଁକି ପାଦ ଧରିବ? Not allowed. ତ ଆପଣମାନେ ଖୁସି ହେଲେ ଆଶୀର୍ବାଦ ଦେବେ। ଆପଣଙ୍କ ହୃଦୟ, ମୁଁ କ'ଣ ଏମିତି କରିକି ଆଶୀର୍ବାଦ ଦେବେ କି? ଲକ୍ଷ୍ମୀ ଦୁର୍ଗା ବନିକି ଦେବେ ନା କ'ଣ? ଆପଣଙ୍କ ହୃଦୟରୁ ମୋ ପ୍ରତି ଶୁଭ କାମନା ଆସିବ।
ପୁଅକୁ ନେଇକି ଆସିବି। ତାଙ୍କ କଥା ଟିକେ ମୁଁ ମାନେ ସେ ଏବେ ଆସିପାରିବେନି।
ହେଲା, ଲେଟ୍ ହଉ। ତିନି ଜଣ ନ ବସିବା ଯେ ସମାଧାନ ବାହାରିବ। ତିନିଟା ଉର୍ଜା ଏକା ସାଙ୍ଗେ ବସିବାକୁ ପଡ଼ିବ। ସେଠାରେ କ'ଣ ନା ଜଣାଯାଏ ଯେ ତିନି ଜଣ ଯାକ ଯେତେବେଳେ ବସିବେ, ସେ ଏନର୍ଜିଟା କ'ଣ ହେବାକୁ ଯାଉଛି। ଧରାଯାଉ ଶ୍ୱଶୁରଟା ମରିଗଲା, ଏନର୍ଜି ଡେଷ୍ଟ୍ରୟ ଖାଇଗଲା, ପତିଟା ବଞ୍ଚିଛି ବଟ୍ କ୍ୟାନ୍ସର। ଆଉ ପତି ପରେ ସ୍ତ୍ରୀଟା ଅଛି। ତେଣୁ ସ୍ତ୍ରୀକୁ ଠିଆ କରିକି ଦେଖିଲେ କାଳେ ଉଚ୍ଚ କପାଳି ନୁହଁ ତ, କାଳେ ବୈଧବ ଦୋଷଟେ ନାହିଁ ତ, କାହିଁକିନା ଜାତକ ନାହିଁ, ତେଣୁ ବଡି ଲାଙ୍ଗୁଏଜ ଦେଖାଯିବ, ହାତ ଦେଖାଯିବ। ନାଇଁ, ଏଠି ସେ ଦୋଷ ନାହିଁ, ଠିକ୍ ଅଛି। ତାହେଲେ ସନ୍ତାନଟା ତାପରକୁ କିଏ ଆସିଲା? ପୁଅଟା। ପୁଅର ପରିସ୍ଥିତି କ'ଣ ଅଛି? ସେ ଏନର୍ଜି ଫ୍ଲୋଟା ଶ୍ୱଶୁର ବାପ ହେଇକି ପୁଅ ପାଖକୁ ଯାଇକି ଏଗ୍ରାଭେଟ୍ କରୁଛି ନା ଶାନ୍ତ ହେଉଛି? ଏଇଠି ସେ ଏନର୍ଜିଟା ସମାଧାନ ଆଡ଼କୁ ରାସ୍ତା ଦେଖାଉଛି ନା ଆଗକୁ ଚାଲିକି ଲୋକଟାକୁ ଦୁଃଖ ଦେବାକୁ ଯାଉଛି? ଯଦି ଦୁଃଖ ଦେବାକୁ ଯାଉଛି, ତାହେଲେ ମୋର କାମ କ'ଣ? ଚେକ୍ କରିବା। ମୁଁ ତାର ସମାଧାନ ରାସ୍ତାକୁ ଖୋଜିବି। ମୋ ପାଖରେ ଲୋକ ହିଁ ନାହାନ୍ତି, ମୁଁ କରିବି କ'ଣଟା? ଖାଲି ଜାତକ ଦେଖିକି କ'ଣ କରିପାରିବି? ଭୁଲ ବି ପ୍ରେଡ଼ିକ୍ସନ୍ ହେବ। ହଁ, କିଏ?